କ'ଣ ସାଙ୍ଗମାନେ, ଆପଣମାନେ ଜାଣିଛନ୍ତି କଟକରେ ଏମିତି ଏକ ଜାଗା ଅଛି ଯେଉଁଠି ପାହାଡ଼ ଚଢ଼ି ଉପରକୁ ଯିବା ପରେ ଆଖି ସାମ୍ନାରେ ଦେଖାଯାଏ ମହାନଦୀର ଏକ ଅବିଶ୍ୱସନୀୟ ରୂପ? ତଳେ ବିଶାଳ ମହାନଦୀ, ଚାରିପଟେ ଘଞ୍ଚ ସବୁଜ ପ୍ରକୃତି, ଆଉ ଏଇ ପାହାଡ଼ ଶୀର୍ଷରେ ରହିଛି ଏକ ପବିତ୍ର ପୀଠ। କିନ୍ତୁ ଏଇଠି ପହଞ୍ଚିବା ଏତେ ସହଜ ନୁହେଁ, ପାହାଡ଼ ଉପରକୁ ଟ୍ରେକିଂ କରିବାକୁ ପଡ଼ିବ। ଆସନ୍ତୁ ଏବେ ଉପରେ ଯାଇ ଦେଖିବା ମାଆଙ୍କ ମନ୍ଦିର କେମିତି କ'ଣ ରହିଛି, ଆଉ ମାଆଙ୍କ ମନ୍ଦିର ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ଆମକୁ କେତେ ପାହାଚ ଚଢ଼ିକି ଯିବାକୁ ପଡ଼ୁଛି। ନମସ୍କାର ସାଙ୍ଗମାନେ, ଆମ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତେବେ ଆଜି ଆସନ୍ତୁ ଆମେ ବୁଲିଯିବା କଟକ ମହାନଦୀ କୂଳରେ ଥିବା ଏକ ସୁନ୍ଦର ପୀଠ, ଯାହାର ନାମ ହେଉଛି ମା ଚମ୍ପାଦେଇଙ୍କ ପୀଠ।
ଏଇପଟେ ବଟାନିକାଲ ଗାର୍ଡେନ। ଏଇଠୁ ଆପଣ ମାନେ ତ୍ରିଶୁଳିଆ ଆଡକୁ ଟର୍ନ କରିବେ ଆଉ ରାଇଟ୍ ସାଇଡ୍। ସିଧା ଆସିଲା ପରେ ଏଇଠି ଆଗରେ ଗୋଟେ ଲେଫ୍ଟ ଟର୍ନ ଅଛି, ଆମେ ସେଇଠି ଲେଫ୍ଟକୁ ବୁଲିବା। ପୁରୀ କେନାଲ ରୋଡ ଦେଇକି ଆସିଲା ପରେ ଆପଣ ଏଇପଟେ ଆସିକି ଏମିତି ସିଧା ଯିବେ। ଗୋଟେ ଟ୍ରିପରେ ହଉ କି ଗୋଟେ ଟ୍ରାଭେଲରେ ଗୋଟେ ପର୍ଟିକୁଲାର ଜାଗା ଯେତିକି ମ୍ୟାଟର କରେ, ତାଠୁ ବେଶୀ ମ୍ୟାଟର କରେ ଯେ ସେଇ ଜାଗାକୁ ଯିବା ବାଟଟା କେମିତି, ସେ ଯୋଉ ଲୋକେସନ ତାର ମାନେ କେମିତି ଭ୍ୟୁ ରହିଛି, ସେଗୁଡାକ ସବୁ ବହୁତ ମ୍ୟାଟର କରେ। ମତେ ତ ବହୁତ ଭଲ ଲାଗେ ଯେ ମୁଁ ଯୋଉ ଜାଗାକୁ ଯାଉଛି ସେ ଜାଗା ଯିବା ବାଟଟା କେମିତି, ଯେମିତି ବାଟ ସାରା ପାହାଡ ଆସୁଥିବ, ବହୁତ ସାରା ସିନେରୀ ଦେଖିବାକୁ ମିଳୁଥିବ। ମୁଣ୍ଡଳି ବ୍ରିଜ, କେତେ ପାଣି!
ପାଣି ଦେଖିବ।
ଏଇଠୁ ଆମେ ରାଇଟ୍ ଟର୍ନ ନବା, ଏ ବ୍ରିଜ ଉପରେ ଯିବା ସେପଟକୁ। ପାଣି କେତେ ଜୋରରେ ଆସୁଛି ପୁରା। ମହାନଦୀରେ ଏବେ ବହୁତ ପାଣି ଅଛି। ଏପଟର ଭିଉଟା ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ପୁରା। ଆମେ ଆସି ପହଞ୍ଚି ଗଲୁଣୁ, ଆଉ ଅଳ୍ପ ବାଟ ରହିଲା, ମାତ୍ର 1 କିଲୋମିଟର। କେତେ ସୁନ୍ଦର ଲାଗୁଛି ପାହାଡ। ମାନେ ଏମିତି ଭ୍ୟୁ ହେଇଥିବ, ମତେ ବଢିଆ ଲାଗେ ସେ ଜାଗା। ଆମେ ପହଞ୍ଚିଗଲୁ ଏବେ। ଏଇଟା ହେଉଛି ଆମର ଆଜିର ଲୋକେସନ, ମା ଚମ୍ପାଦେଇଙ୍କ ପୀଠ। ଏଇଠି ଦେଖନ୍ତୁ, ସାମ୍ନାଟା ପୁରା ରହିଲା ମହାନଦୀର ଭ୍ୟୁ, ଆଉ ଏପଟେ ରହିଲା ମା ଚମ୍ପାଦେଇଙ୍କ ପୀଠ। ଏଇଟା ହେଇ ଦେଖନ୍ତୁ, ଏଇଟା ହେଉଛି ମା ଚମ୍ପାଦେଇଙ୍କ ପୀଠ, ଆଉ ଏଇଟା ହେଉଛି ଆମର ଆଠଗଡ଼ ରୋଡ଼। ଏଇଟା ଏମିତି ଆସିଲେ ଆପଣଙ୍କୁ ରାଇଟ୍ ସାଇଡ଼୍ରେ ଏଇଠି ମାଆଙ୍କ ମନ୍ଦିର ଦେଖିବାକୁ ମିଳିବ। ଏଇଟା ରହୁଛି ମହାନଦୀ ଭ୍ୟୁ, ସୁନ୍ଦର ଲୋକେସନଟା। ଏଇଟା ଦେଖନ୍ତୁ, ଏଇଠୁ ଆମେ ପାହାଚ ଚଢ଼ିକି ଉପରକୁ ଯିବା। ଚାଲନ୍ତୁ ଯିବା। ଏଇଠି ସବୁ ପିଣ୍ଡି ଅଛି ବୋଧେ, ଏଇଠି ସବୁ ଭୋଜି ଭାତ ହୁଏ, ଏମିତି ସବୁ ରହିଛି। ଭୋଜି ହୁଏ ନା? ହଁ, ଏଇଠି ସବୁ ପଡ଼ିଛି ବି, ପତ୍ର ଫତ୍ର ସବୁ ପଡ଼ିଛି, ଖଲି। ଦେଖାଯାଉ କେତେ ବାଟ ଆମକୁ ଆଜି ଚଢ଼ିବାକୁ ପଡ଼ିବ।
ସକାଳୁ ପୁରା ବର୍ଷା ହେଲା, ଏବେ ଦେଖିଲା ଖରା ହଉଛି।
ହଁ, ଆମେ ତ ବର୍ଷା ଦେଖିକି ଆସିଥିଲେ ନା କି ବର୍ଷା ହେଉଛି, ଟିକେ ଥଣ୍ଡା ଲାଗିବ ପାଗଟା, କିନ୍ତୁ ହଠାତ୍ କିଣା ପୁରା ଖରାଟା ଆସିଲା। ଆପଣ ଯଦି ପାହାଡ଼ ଚଢ଼ିକି ଥକିଯିବେ, ଏଇଠି ସବୁ ବସିବା ପାଇଁ ସବୁ ଜାଗା ଅଛି, ରେଷ୍ଟ ନେବେ ଟିକେ ଟିକେ। ପାହାଚ ଗୁଡ଼ା ବଡ଼ ବଡ଼ ପାହାଡ଼ ପାହାଚ ଅଛି।
ରିକ୍ଲାଇନ୍ ଏଇଟା ଏଇଠି ବର୍ତ୍ତମାନ ଚଢ଼େଇବା ପାଇଁ ଭାରି ବାଧିବ। ଏଇଟା ପୁରା ଅଛି, ଏମିତି ଉପରୁ ଅଛି ଏଇଟା। ହଁ ବା। ବାବାରେ।
ଯଦି ଟିକେ
ଟ୍ରେକିଂ କରିବା ଭଲ ଲାଗେ, ସେମାନଙ୍କ ପାଇଁ ଜାଗାଟା ବହୁତ ଭଲ।
ହଁ, ଏଇଟା ଟ୍ରେକିଂ ପାଇଁ ଏଇଟା ବେଷ୍ଟ। ଏଇଟା ଆଜି ଟିକେ ବର୍ଷା ଟିକେ ଥିଲା, କିନ୍ତୁ ଆଜି ପୁରା ଖରା ହେଲାଣି ପୁରା।
ତ ଯୋଉ ଭାଇ ଭଉଣୀମାନେ ଟ୍ରେକିଂ କରିବାକୁ ପସନ୍ଦ କରୁଛନ୍ତି, ସେମାନେ ଏ ଜାଗାକୁ ଥରେ ଆସନ୍ତୁ।
ଟ୍ରେକିଂ ପାଇଁ ଏ ଜାଗା ବେଷ୍ଟ।
ଏଇ ଭ୍ୟୁଟା ଥରେ ଦେଖନ୍ତୁ। ପାହାଡ଼ ଉପରକୁ ଆସିଲା ପରେ ଏଇ ଯୋଉ ଭ୍ୟୁଟା, ତ ଆମେ ଆସିକି ପହଞ୍ଚିଗଲୁ ସାଙ୍ଗମାନେ। ବେଶୀ ନୁହଁ, 50ଟା କି 100ଟା ପାହାଚ ହବ। ଆଉ ଟିକେ ଯୋଉ 10-20ଟା ପାହାଚ ଟିକେ ଡିଫିକଲ୍ଟ ପାହାଚ ଟିକେ ରହିଛି। ଆଉ ଚାଲନ୍ତୁ ଯିବା। କ'ଣ ଥକିଗଲ?
ଏ ଯୋଉ ଖରାରେ ଅବସ୍ଥା ପୁରା ଖରାପ ହେଇଗଲାଣି।
ମନ୍ଦିର ଏବେ ପହଡ଼ ବି ପଡ଼ିଯାଇଛି।
ଏବେ ତ ମନ୍ଦିର ଏବେ ତ ପହଡ଼ ପଡ଼ିଛି ଏବେ। ମାଲୋ, ଚାଲନ୍ତୁ ଯିବା, ଭିତରକୁ ଯିବା।
ଏଇଟା ହେଉଛି ମାଆଙ୍କର ମୁଖ୍ୟ ମନ୍ଦିର। ଏବେ ମାଆଙ୍କର ପହଡ଼ ପଡ଼ୁଛି ମନ୍ଦିର। ଆପଣମାନେ ଯଦି ଆସୁଛନ୍ତି ତ 12ଟା ପୂର୍ବରୁ ଆସିବେ। ସକାଳୁ ଆସିଲେ ମନ୍ଦିର ଖୋଲା ରହିଥିବ। ଏଇଟା ହେଉଛି ମାଆଙ୍କର ଯଜ୍ଞ କୁଣ୍ଡ। ଏଇଟା ଦେଖନ୍ତୁ, ଆପଣମାନେ ଯେତେବେଳେ ଏଇପଟେ ଯିବେ, ଫେରିଲା ବେଳେ ଟିକେ ଦେଖିକି ଫେରିବେ, କାହିଁକିନା ଏଇଟା ଟିକେ ଗଡ଼ାଣିଆ ଅଛି। ତ ଯଦି ଆପଣ ଟିକେ ବାଲାନ୍ସ ଫେଲ୍ ହେଇଯିବ, ପୁରା ଆପଣ ଗଡ଼ି ଗଡ଼ିକି ଗଡ଼ି ଗଡ଼ିକି ଏଇଠୁ ପଳେଇବେ।
ମରା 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 ମରା।
ଏଇ ଏଇ, ଏଇ ଦେଖି ସାଙ୍ଗମାନେ, କେତେବେଳେ ଟିକେ ସମୟ ବାହାର କରିକି ମା ଚମ୍ପାଦେଇଙ୍କ ପୀଠକୁ ଆସନ୍ତୁ। ଆପଣମାନେ ଏଇଠି ଗୋଟେ ବହୁତ ସୁନ୍ଦର ନଜାରା ଦେଖିବେ। ଆପଣମାନଙ୍କୁ ଗୋଟେ ଜାଗାରେ ମାଆଙ୍କ ମନ୍ଦିର, ପାହାଡ଼, ମହାନଦୀର ଭ୍ୟୁ ସବୁ ଦେଖିବାକୁ ମିଳିବ। ଆଉ ଯଦି ଆପଣମାନେ ଆସୁଛନ୍ତି, ଟିକେ ବର୍ଷା ହେଉଥିଲେ ଆସିବେ, ଆହୁରି ସୁନ୍ଦର ଭ୍ୟୁ ପାଇବେ। ଆଉ ଟିକେ ଯେହେତୁ ଆଜି ଟିକେ ଖରା ଅଛି, ଆମକୁ ଟିକେ ବାଧିଲା, କାହିଁକିନା ଖରା ହେଉଛି ବହୁତ ଜୋରସେ। ଉପରକୁ ଗଲା ପରେ ଆହୁରି ଖରାଟା ମାନେ ଜୋର ହେଇଗଲା। ଏଇ ଜାଗାଟି ଆକ୍ଚୁଆଲି ଆମକୁ ଜଣେ ଭାଇ ଡିଏମ୍ରେ ସଜେଷ୍ଟ କରିଥିଲେ। ଆମର ଭଟ୍ଟାରିକା ଆଉ ଦେଓଝର ଭିଡ଼ିଓ ଦେଖି ସାରିଲା ପରେ ସେ ଆମକୁ କହିଥିଲେ କି ଆମ କଟକ ମହାନଦୀ କୂଳରେ ଆଉ ଗୋଟେ ସୁନ୍ଦର ମନ୍ଦିର ଅଛି, ଆପଣମାନେ ନିଶ୍ଚିତ ଭାବରେ ସେଟାକୁ ଯାଆନ୍ତୁ। ତ ସେ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ, ଗୋଟେ ବହୁତ ସୁନ୍ଦର ଜାଗା ସଜେଷ୍ଟ କରିଥିଲେ। ସାଙ୍ଗମାନେ, ଯଦି ଆପଣଙ୍କ ଜଣାଶୁଣାରେ ଏମିତି କିଛି ହିଡେନ୍ ସ୍ପଟ୍ ଅଛି, ଆମକୁ ନିଶ୍ଚିତ ରୂପେ ଜଣାନ୍ତୁ। ଆମେ କେବେ ସମୟ ବାହାର କରିକି ସେଠିକୁ ନିଶ୍ଚିତ ଆସିବୁ, ଆପଣମାନଙ୍କ ପାଇଁ ସେଠାକାର ବ୍ଲଗ୍ ମଧ୍ୟ ଆଣିବୁ। ସାଙ୍ଗମାନେ, ମା ଚମ୍ପାଦେଇଙ୍କର ଏହି ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ଆମକୁ ନିଶ୍ଚିତ ରୂପେ ଜଣାଇବେ। ଆଉ ଏହିପରି ସୁନ୍ଦର ସୁନ୍ଦର ବ୍ଲଗ୍ ସବୁ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ପୁଣି ଦେଖା ହେବ ଆଉ ଗୋଟିଏ ସୁନ୍ଦର ଜାଗାର ବ୍ଲଗ୍ ସହିତ। ରହିଲୁ, ଜୟ ଜଗନ୍ନାଥ। Hello. Hey. Hi, say hi.